ପାଗ ଦେଇଛି ଅନ୍ଧାର ରାତି, ଆଉ ଏ ପାଗରେ ସେ କାହା ସହିତ ବିଜି ଅଛନ୍ତି ବର୍ଷା ପାଗରେ ଗପିବା।
ମଜା ଉଠେଇବା।
ଆହା, मन में दूसरा लड्डू फूटा। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ସମ୍ୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଭିଡ଼ିଓ ଆସିବାରେ ଟିକେ ଡେରି ହେଉଛି, କାହିଁକି ନା କାମରେ ଟିକେ ବିଜି ରହୁଛି। ତ ଯାହା ବି ହଉ, ଆଜିର ଏଇ ଭ୍ଲଗ୍ରେ ଆପଣମାନେ ଦେଖିପାରିବେ ବହୁତ ସାରା ମଜାମସ୍ତି ଚାଲିଛି। ଆଉ ଆମ ସବୁ ଛୁଆମାନେ ପୁରା ରେଡ଼ି ଅଛନ୍ତି, ଫୁଲ୍ ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ନୂଆ ନୂଆ ଭ୍ଲଗ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ତ ଚାଲନ୍ତୁ ଦେଖିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା, କିଏ କ'ଣ କେମିତି କ'ଣ କରୁଛନ୍ତି। ଚାଲନ୍ତୁ। ତ ଏଇଠି ଅଛି ଆମର ଏଇଟା ଅନୁପ। ଅନୁପ, ଟିକେ ହାଇ କରିଦେ।
ହାଏ।
ତ ଏଇଟା ଆମ ଅନୁପ। ଆଉ ଦେଖନ୍ତୁ ସେ ମାନେ କେତେ ମଜା ନେଉଛି ଗୋଟେ ଚକୋଲେଟ୍ ଖାଇଦେଇ। କି ଚକୋଲେଟ୍ ଖାଇଛୁ?
ଇକ୍ଲେୟାର୍ସ।
ଇକ୍ଲିଆର୍ସ ଚକୋଲେଟ୍ ଖାଇଛି। ତା କଥା କହିଲେ ସରେନି। ଆଉ ଇଏ ଯେଉଁ ବାବୁ ବସିଛନ୍ତି ଜଣକ, ଇଏ ବ୍ୟକ୍ତି ଜଣକ, ଇଏ ହାଇ କର ବାବୁ, ହାଇ କର। ତ ୟାଙ୍କୁ ତ ପୂର୍ବ ଭ୍ଲଗ୍ରେ ଦେଖିବେ ଦେଖିବେ ହେଉଥିଲେ, କିନ୍ତୁ କେହି ଦେଖିପାରିଲେନି। ତ ୟାଙ୍କ କ୍ୟାରେକ୍ଟରଟା ପୁରା ଅଲଗା ଟାଇପ୍ର। ତ ଚାଲନ୍ତୁ ଦେଖିବା, ପଚାରିବା, କି ଚକୋଲେଟ୍ ତମେ ଖାଉଛ? କି ଚକୋଲେଟ୍ ଖାଉଛ? କି ଚକୋଲେଟ୍? କି ଚକୋଲେଟ୍ ତମେ ଖାଉଛ କୁହ? ଏଇଟା କି ଚକୋଲେଟ୍? ଜରିଟା ଦୟାକରି କ୍ୟାମେରା ବାଲାଙ୍କୁ ଆମେ କହିବା ପାଖକୁ ଟିକେ ଆଣନ୍ତୁ, ତାଙ୍କ ଚକୋଲେଟ୍କୁ ଦେଖନ୍ତୁ। ଇଏ ହେଉଛି ଇକ୍ଲିଆର୍ସ। ଆଉ ଅନୁ ବି ଏଇଟା ଖାଇଛି, ଇଏ ବି ସେଇ ଚକୋଲେଟ୍ ଖାଉଛନ୍ତି। ଦେଖନ୍ତୁ, ଚକୋଲେଟ୍ ସିଏ ପାଟିରେ ପୁରେଇ ଦେଇଛନ୍ତି ଆଉ ଚୋବେଇବାରେ ଲାଗିଛନ୍ତି।
ଆହୁରି ଅଛି, କିଏ ଖାଇବାର ଅଛି ଆସ ଦେଖ।
ଆହୁରି ଚକୋଲେଟ୍ ଆମର ମିଳିଯାଇଛି। ଅନୁପ ଆହୁରି ଚକୋଲେଟ୍ ରଖିଲା, ଦେଇଦେଇଛି। ତ ଭାଇ ଖାଇବ ନା ଚକୋଲେଟ୍? ଭାଇ ଚକୋଲେଟ୍ ଖାଇବ?
ମୁଁ କହୁଛି ଆପଣ।
ତ ଆମେ ବି ଏଇ ଯେଉଁ ବର୍ଷା ହେଉଛି ଟିକେ ଦେଖିନ୍ତୁ, ବର୍ଷା ପାଗରେ ସେଇ ଇକ୍ଲିଆର୍ସ ଚକୋଲେଟ୍ର ଟିକେ ଫାଇଦା ନେଇଯିବା।
ମଜା ଉଠେଇବା।
ଆହା, मन में दूसरा लड्डू फूटा। ଅନୁପ ପୁରା ହସିବାରେ ବ୍ୟସ୍ତ। ଆଉ ଏ ଯେଉଁ ବ୍ୟକ୍ତି ଜଣକ ଦେଖୁଛନ୍ତି, ପଶୁଆ।
ଆମର ସବୁଠୁ ଛୋଟ ଭାଇ।
ହୁଁ, ଆମର ସବୁଠୁ
ସବୁଠାରୁ ଛୋଟ ଭାଇ।
ସବୁଠୁ ଛୋଟ ଭାଇ, କିନ୍ତୁ ବଢ଼ିଆ ଛୁଆଟା, ଶାନ୍ତ ଶିଷ୍ଟ ସରଳ ମଧୁର ଜଟିଳ ନା ଜଟିଳ ନୁହଁ, ସୁସ୍ଥ ସବଳ। ତେଣୁ ଆପଣମାନଙ୍କ ଭଲ ପାଇବା ଟିକେ ଏଇ ଛୁଆଟାକୁ ଟିକେ ଅଧିକା ମିଳୁ ଏଇ ଛୁଆଟାକୁ, କାହିଁକିନା ତା ସ୍ମାଇଲ୍ରୁ ଆପଣମାନେ ଜାଣିପାରୁଥିବେ। ତ ଆଗକୁ ଆମ ସହିତ ଏମିତି ଦେଖନ୍ତୁ, ଆହୁରି ସିଏ ନୂଆ ନୂଆ ଭ୍ଲଗ୍ରେ ସିଏ ଆମ ସହିତ ଆସିବେ ଆଗକୁ। ଦେଖନ୍ତୁ, ଆମର ଓଦା ହେଇଯାଇଛି, ସେଇପାଇଁ ଅନୁପ ପୁରା ଦୌଡ଼ିକି ସବୁ ବର୍ଷାରେ ଓଦା ହେଇଯାଇଛି।
କ୍ୟାମେରା କାଇଁ ଭିଜେ?
କିସଟା?
କ୍ୟାମେରା କାଇଁ ଭିଜେ?
କାଇଁ କ୍ୟାମେରା ଭିଜିଲୁ? କାଇଁ ଭିଜେଇଲୁ ତୁ କ୍ୟାମେରାକୁ?
କ୍ୟାମେରା ସବୁ ଭିଜେଇ ଦେଇଛି, ସବୁ ନୂଆ କାଳି।
ତ ଆପଣମାନେ ଦେଖୁଛନ୍ତି, ଏତେ ଜୋରରେ ବର୍ଷା ହେଇଛି ଯେ ଆମ ଆଡ଼େ ଏଇ ପେଟିଟା ଭାସି ଯାଇଥିଲା ସମୁଦ୍ରରେ। ସମୁଦ୍ରରୁ କେତେ କସରତ କରିକି ପହଁରି ପହଁରି ଅନୁପ ଯାଇ ନେଇ ଆସିଛନ୍ତି ପେଟିଟିକୁ, ଆଉ ଆଣିକି ଆମ ଦୋକାନ ପାଖରେ ପୁଣି ପହଞ୍ଚେଇ ଦେଇଛନ୍ତି। ତା ଭିତରୁ ଖୋଲିଲା ବେଳକୁ ଖାଲି ବାହାରୁଛି ସାପ ବେଙ୍ଗ, ନା ସାପ ବେଙ୍ଗ ନୁହେଁ, କ'ଣ ବାହାରୁଛି?
କେତେ ଜିନିଷ ଅଛି, କ୍ୟାମେରା ଅଛି, କାଳି ଦୁଇଟା ଅଛି।
ତା ଭିତରୁ ବାହାରୁଛି ଖାଲି ମୋବାଇଲ କଭର ଆଉ ସୁଲ। ଏତେ କଷ୍ଟ କରି ସିଏ ବଙ୍ଗୋପସାଗରରୁ ଯାଇ ପେଟିଟି ନେଇ ଆସିଲେ, କିନ୍ତୁ କିଛି ଲାଭ ହେଲାନି। ଅଛି, ଫୁଲ ଅଛି।
ଆଉ ଦୁଇଟାକୁ ନୂଆ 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 ବଜେଇଛି।
ଏଟା ତ ଇଏ, ହଁ, ଏଟା ତ ଫୁଲ ଅଛି ପୁରା ଏଇଟା।
ଏଟା ଫୁଲ।
ଏଇଟା ଏଇଟା ଉଦା କାହିଁ କଲ ବେ?
କ୍ୟାମେରା, ଏଇ କ୍ୟାମେରା ପଛେ ଇଏ।
ଆରେ କ୍ୟାମେରା ଗୁଡ଼ା ଉଦା ତ ହେ, ତା ଲେନ୍ସ ଗୁଡ଼ା ଉଦା ହେଇଯାଇଛି ପୁରା। ଆଣ କନାଟା ନା କନା ଆଣ, କନା ଆଣ।
ଏଟା କାଳି ପୁରିବା ମେସିନ୍।
କିଟା ମେସିନ୍?
ଏଟା ଗୋଟେ କିଛି କାଳି ପଡ଼ିଲାନି, କିଛି କରାଯାଏ ତ।
ଅଭି।
ଆଜ୍ଞା।
କ'ଣ କରୁଛୁ?
ଏଇ କ୍ୟାମେରା ଗୋଟେ ସଫା କରୁଛି, ଓଦା ହେଇଯାଇଥିଲା।
ଓହୋ, ବିଚରା ଆମର ଛୁଆମାନେ ଟିକେ ଅଧିକା ମଜା ମଜଲିସରେ ବୁଡ଼ି ଯାଇଥିଲେ ତ ସେଇପାଇଁ। ଆଉ ତ ଅଭି ଆମର ପୁରା କ୍ୟାମେରା ଏବେ ସଫା କରିବାରେ ବିଜି ଅଛି, କାହିଁକିନା ଯେହେତୁ ଏତେ କଷ୍ଟ କରିକି ଆମର ସେମାନେ। ଆଉ ଏଇଠି ଦେଖନ୍ତୁ, ଆମର ଠିଆ ହେଇଛନ୍ତି ରବ ଭାଇ। ଆପଣମାନେ ଦେଖିଦିଅନ୍ତି, ଆମର ଜଣେ ବଡ଼ ଭାଇ। ତ ତାଙ୍କ ପାଖରୁ ଆମକୁ ବହୁତ କିଛି ଶିକ୍ଷା ମିଳେ ଆଉ ବହୁତ ବଢ଼ିଆ ବଢ଼ିଆ ଗପ ସିଏ ଶୁଣାନ୍ତି। କଥା ସରିତାର ଯେଉଁ ଗପ ମିଳେ ନା, କଥା ସରିତା ଗପ।
ସିଏ ଭଲିବଲ ଖେଳିବା ପାଇଁ ବହୁତ ଭଲ ପାଆନ୍ତି। ସେଇ ପାଇଁ ଦେଖନ୍ତୁ, ସିଏ ସବୁବେଳେ ହାଫ୍ ପ୍ୟାଣ୍ଟରେ ପିନ୍ଧିକି ଥାନ୍ତି, ସବୁବେଳେ ରେଡ଼ି ଥାନ୍ତି ଭଲିବଲ ପାଇଁ। ଯଦି କିଏ କେତେବେଳେ ଆସିଲା, ତାହେଲେ ଭଲିବଲ ଖେଳିବା ପାଇଁ ପୁରା ରେଡ଼ି।
12ଟା 1 ବଜେ।
ଇଏ ଦେଖନ୍ତୁ, ମାଣ୍ଡୁ ସହିତ କଥା ହେବାରେ ପୁରା ବିଜି ଅଛନ୍ତି ଆମର ଏଇ ବ୍ୟକ୍ତି ଜଣକ।
ଗୋଟେ ଗୋଟେ।
ଇଏ ଦେଖାଯାଉଛି ଛୁଆଟା ଏଇଭଳିଆ, କିନ୍ତୁ ମାନେ ହେଉଛି ଭକ୍ତ ହେଲେ ହନୁମାନଙ୍କର, କାମ ସବୁ କୃଷ୍ଣଙ୍କର ତାଙ୍କର।
ହଁ, କଣ କହିଲେ?
ତ ଚାଲନ୍ତୁ, ଆମେ ତାଙ୍କୁ ପଚାରିବା ସିଧାସଳଖ ନା ବଙ୍କା ସଳଖ ନା ସିଧାସଳଖ ଆମେ ପଚାରିଦେବା ଯେ ସିଏ କାହା ସହିତ ଗପିବାରେ ବିଜି ଅଛନ୍ତି। ଏଇ ଯେଉଁ ପାଗ ଦେଇଛି, ଅନ୍ଧାର ରାତି, ଆଉ ଏ ପାଗରେ ସିଏ କାହା ସହିତ ବିଜି ଅଛନ୍ତି ବର୍ଷା ପାଗରେ ଗପିବା ପାଇଁ?
ବର୍ଷା ପାଗରେ ମୋର ମାନେ ସବୁଠୁ ମୋ ଜୀବନ ସାଥୀ ଯିଏ, ଜୀବନ ସାଥୀ ସହିତ ମୁଁ କଥା ହେଉଛି।
ଇସ୍, କ'ଣ କହିଦେଲେ ସିଏ! ଆଚ୍ଛା, ତମେ ତମ ଜୀବନ ସାଥୀକୁ କେତେ ଭଲ ପାଅ?
ବହୁତ ଭଲ ପାଏ।
କେତେ?
ବହୁତ।
ବହୁତ ମାନେ ବହୁତର ମାନେ କେତେ? ତମେ ହାତରେ ଦେଖେଇକି କହିପାରିବ?
ହାତ ଦେଖେଇକି କହିବି?
ହଁ।
ଏତେ।
ଏତେ ଭଲ ପାଅ ତମେ? ତ ଆପଣମାନେ ଆପଣମାନଙ୍କ ଜୀବନ ସାଥୀକୁ କେତେ ଭଲ ପାଆନ୍ତି ଦେଖନ୍ତୁ। ଆମ ଅନୁପ ଛୁଆଟା କେତେ ଭଲ ପାଏ ତା ଜୀବନ ସାଥୀକୁ, ତା ମାଣ୍ଡୁକୁ। କିନ୍ତୁ ଆମର ତ ବେଳା ଖରାପ ଆଉ।
ତମର କୋଉଠି ବେଳା ଖରାପ? ତମର ତ, ତମେ ଯେତିକି ଜଣଙ୍କୁ ଭଲ ପାଇଛ, ଆଉ ଦୁନିଆରେ କିଛି ଅଛି?
ଗରିବ ପିଲାଟେ।
ମାନେ ବର୍ତ୍ତମାନ କହିଲେ ଆପଣଙ୍କ ପାଖରେ ରମ୍ଭା, ମେନକା, ଉର୍ବଶୀ ଆସିକି ଆପଣଙ୍କ ପାଖରେ ପହଞ୍ଚିବେ।
ପ୍ରେମ ଜୀବ ଆମ ଗରିବ ପିଲାଟେ ବୋଲି।
ମାନେ ଆପଣ କାନ୍ଦନ୍ତୁନି।
ପ୍ରେମ ଜୀବ ଆମ
ଆପଣ ବର୍ତ୍ତମାନ ଚାହିଁଲେ ରମ୍ଭା, ମେନକା, ଉର୍ବଶୀ ବି ଆପଣଙ୍କ ପାଖରେ ଆସିକି ପହଞ୍ଚିବେ। ଯାହାହେଲେ ଆମ ନନା ନା।
ସତରେ ମୁଁ କଣ ଏତେ ସୁନ୍ଦର?
ଆଉ
ଯଦି ମୁଁ ସୁନ୍ଦର, ଆପଣମାନେ କମେଣ୍ଟ କରିକି ଜଣେଇଦେବେ ନିହାତି। କିନ୍ତୁ ସତ କଥା ହେଲା, ଆମ ତିନି ଜଣଙ୍କ ଭିତରୁ, ଏଇ ଯୋଉ ଆମ ତିନି ଜଣଙ୍କ ଭିତରୁ ଆଉ ପୁରା ଏକ ନମ୍ବର ସ୍ଥାନ ଗ୍ରହଣ କରୁଛନ୍ତି ମିଷ୍ଟର। ହଁ, ପଳା, ପଳା, ପଳା।
ନା। ନା। ନା।
ଏଇ ଛୁଆଟାର ଟାଇମ୍ ହେଇଗଲା ଆଉ ସିଏ ପଳେଇବ। ତ ସେ ଚାଲିଲା, ନେକ୍ସଟ ବ୍ଲଗ ଆମେ ଦେଖା ହବ।
ମୋ ଭାଇଙ୍କର ସବସ୍କ୍ରାଇବ କରିଦେବ।
ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ହଉ, ଯା, ଯା।
ଭିଲେଜ ଓଡ଼ିଆ ଖଟି, ଏଟା ଆଜି ଭିଡ଼ିଓ ଅପଲୋଡ଼ ହବ। ସେଟା ଆମର ଚ୍ୟାନେଲ।
ଓଇ।
ନନାଙ୍କର।
ପଳେଇଲା ଘରୁ ତ ଟାଇମ୍ ହେଇଗଲା।
କରିଦେବ।
ମକର ନା ବେ, ଟାଇମ୍ ହେଇଗଲା, ଏତେ ଜଲ୍ଦି ପଳଉଛୁ ଆମେ ଚାହିଁଛୁ।
ନା, ବର୍ଷା ପାଗ ତ।
ହଉ, ଏଠି ଟାଟା କରିଦେ।
ଟାଟା।
ହଁ।
ଆଜ୍ଞା।
ହଉ, ଯା ଯା, ପୁଣି ଫେରିଲେ ଆମର ତ।
ସମ୍ୟକ ଓଡ଼ିଆ ଖଟି।
ହଉ। ବୋ।
ଆଜ୍ଞା।
ଆଉ ତାହେଲେ ଆଜି ପୁରା ରଙ୍ଗିନୀ ଆଉ ନାଇଁ କି?
ରଙ୍ଗିନୀ କାହିଁକି?
ହେଁ?
କରେଣ୍ଟ ପଳେଇଲା, ଲାଇନ୍ ନାହିଁ ପରା, ଆଉ ରଙ୍ଗୀନ।
ତୁ ଏଇଠି କ୍ଲିପଟା କାଇଁ ଲଗେଇଛୁ? ଏଇଟା କଣ ମୁଣ୍ଡ?
ଲଗେଇଛି, ଚୁଟିଟାକୁ ଇଆଡ଼େ ସିଆଡ଼େ ହେଇଛି।
ଇଆଡ଼େ ସିଆଡ଼େ ମାନେ ତୋର କିଆଡ଼େ ହେଇଯାଉଛି ଚୁଟିଟା?
ଇଆଡ଼େ ସିଆଡ଼େ ହେଇଯାଉଛି, କଣ ଜାଣିପାରୁଛ କଥା ମନ କୁଆଡ଼େ ପଳେଇଛି।
ଏ ମନ ମାନେ ମେ ଝୁକେଗା नहीं ସାଲା।
नहीं ସାଲା।
ନା, ସେ ଯୋଉ ଆଉ ଗୋଟେ କମେଣ୍ଟ, ସେ ୟାର ମେ ନୋଏଗା नहीं ସାଲା।
ଏଇଟା ଦେଖ friend ମାନେ, ଆଜି ଆମର ଆସିଛି ନୂଆ parcel। ଏଇଟା ଦେଖ, ଆସିଛି ଗୋଟେ।
ଏଇଟା ଆମର ଆସିଛି ଗୋଟେ ନୂଆ ପାର୍ସଲ। ଏଇଟା କଣ ଟିକେ କହିଦେ ଏଇଟା ଟିକେ।
ଏଇଟା ଟିକେ ଅଣ୍ଡା ସିଝେଇବା ପାଇଁ।
ଏଇଟା ସ୍ମାର୍ଟ ଏଗ ବଏଲର, ମାନେ ମିଲ୍ଟନ କମ୍ପାନୀର ଆମର ଆସିଛି। କ'ଣ ଏଇଟା?
ଏଇଟା ଅଣ୍ଡା ସିଝେଇବା।
ଅଣ୍ଡା ବଏଲ କରିବା ପାଇଁ, ମାନେ ଯୋଉ ସବୁ ଆପଣମାନଙ୍କୁ ସହଜ ହବ ଏଇଟା ତ ଗୋଟେ
ଗରମ ପାଣି କରି ସିଝେଇବା ପାଇଁ ପଡ଼ିବନି, ଖାଲି ଇଲେକ୍ଟ୍ରିକ୍ ଲଗେଇଦେଲେ ହେଲା ଆଉ।
ଖାଲି ଇଲେକ୍ଟ୍ରିକ୍ ଆପଣ ଲଗେଇଦେବେ, ଖୋଲିଦେବେ, ଅଣ୍ଡା ବସେଇଦେବେ, ଖାଲି ତ ସିଝିବ ଆଉ ନା?
ହଁ।
ତାପରେ ଖାଇବେ କେମିତିଆ?
ଖାଇବା ଏଇ ମେସିନ୍ ଖୋଇଦେବ ଆପଣଙ୍କୁ ଯଦି କହିବେ।
ମେସିନ୍ ଖୋଇଦେବ। ଲୋକ ଆଉ ମାନେ କ'ଣ କରିବେ କହନି? ଲୋକ କ'ଣ କରିବେ କହନି?
କଣ କହିବେ?
ମାଣ୍ଡୁ ସହିତ ଚାଟିଂ କରୁଛୁ ନା କ'ଣ?
ମାନେ?
ହେଁ?
ନା, ଏଇ ଦେଖୁଥିଲି ଇନଷ୍ଟା ଟିକେ ନୂଆ ଭିଡ଼ିଓ ପୋଷ୍ଟ
ଇନଷ୍ଟା ନୂଆ ଭିଡ଼ିଓ। ମୋ ଚ୍ୟାନେଲଟା ଖୋଲିକି ଦେ, ମୋ ଚ୍ୟାନେଲଟା। ତ ଆମ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଆପଣମାନେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ଯେଉଁମାନେ ବି ଅଛନ୍ତି, ତ ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓଟିକୁ ତାଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏମିତି ସପୋର୍ଟ ମାନେ ଭାଇ କରିବନି ଗୋଟେ ସପୋର୍ଟ ଯେତେବେଳେ ତମ ଭାଇ ନା। ଚ୍ୟାନେଲ୍ ନେମ୍ ହେଉଛି କ'ଣ? ସମ୍ୟକ ଭ୍ଲଗ୍ସ ଓଡ଼ିଆ ଖଟି। ତା ମାନେ ଆପଣମାନେ ବୁଝିପାରୁଥିବେ, ଓଡ଼ିଆର ଯେତିକି ସବୁ ଖଟି ଏଇ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅପଲୋଡ଼ ହେବ। ଆଉ ସମ୍ୟକ ଭ୍ଲଗ୍ସ ମାନେ ମୁଁ ସମ୍ୟକ, ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ତ ମୋ ଭ୍ଲଗ୍ ବି ଆପଣମାନେ ଧୀରେ ଧୀରେ ଦେଖିପାରିବେ। ଆଉ ଇଏ ହେଉଛି ବୁବୁ, ମୁଁ ହେଉଛି ସମ୍ୟକ। ବାକି ଆମର ଯେଉଁ ଅନୁପ ଆଉ ବହୁତ ସାରା ଅଛନ୍ତି, ସେମାନେ ତାଙ୍କ ମଜାମସ୍ତି ସବୁ ଚାଲିଛି, ଆପଣମାନେ ଦେଖିବେ।
ତ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ସତରେ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟିଏ କମେଣ୍ଟ ଦେଇଦେବେ, କାହିଁକିନା ଆପଣମାନଙ୍କ କମେଣ୍ଟ ଆମକୁ ବହୁତ ଦରକାର, ଆମକୁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ, ମୋଟିଭେଟ୍।